ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଇଣ୍ଡିପେଣ୍ଡେନ୍ସ ଡେ। ସେଥିପାଇଁ ଗୁନୁ ସ୍କୁଲ ଯିବ, ବାହାରୁଛି। ମୁଁ ତାକୁ ଏବେ ରେଡ଼ି କରିଦେବି, ତାପରେ ଦେଖାଉଛି ହେଲା ସେ କେଉଁ ଗେଟଅପ୍ ନେଉଛି ଆଜି। ତାପରେ ସ୍କୁଲରୁ ଆସିବା ପରେ ତାପରେ ଆମେ ମନ୍ଦିର ଯିବୁ ଝିଅକୁ ନେଇକି। ଝିଅ ଆଜି ହବ କ'ଣ? ଆଜି କ'ଣ ହବ ମନ୍ଦିରରେ?
ରସଗୋଲା।
ରସଗୋଲା ହବ। କୃଷ୍ଣ, ତାପରେ କ'ଣ ହବ?
ରାଧା। ରାଧେ ରାଧେ
ତାପରେ ହବ, ମୋ ଝିଅର ମାନସିକ ଅଛି, ସେ ହେଇକି ଯିବ ରାଧା। ତାପରେ ମୁଁ ସେ ସ୍କୁଲକୁ ଯିବା ପାଇଁ ରେଡ଼ି ହେଉଛି, ମୁଁ ତାକୁ ପିନ୍ଧେଇ ସାରିକି ଦେଖାଉଛି ହେଲା। ସାଙ୍ଗମାନେ, ଦେଖନ୍ତୁ ଗୁନୁର ଗେଟଅପ୍। ସାଲ୍ୟୁଟ୍ ଟିକେ ମାରିଦେଲା, ମାରିଦିଅ ସାଲ୍ୟୁଟ୍ ଦେଇ ଆଉ ଥରେ। ହଉ ସାଙ୍ଗମାନେ, ମୁଁ ସ୍କୁଲରେ ଛାଡ଼ିଦେବି ଯାଉଛି, ତାପରେ କଥା ହେଉଛି ହେଲା। ଜୟ ହିନ୍ଦ, ଜୟ ଭାରତ କରିଦେଲ।
ଜୟ ହିନ୍ଦ, ଜୟ ଭାରତ।
ଜୋରେ କହୁନ।
ଜୟ ହିନ୍ଦ, ଜୟ ଭାରତ।
ସବୁଦିନ ଉଣ୍ଡି ଉଣ୍ଡିକା ତାକୁ ଖରାପ କରିଦେବ, ସେ ପାଚିବନି, ପୁରା ନଷ୍ଟ ହେଇଯିବ। ଆଉ ଟିକେ ହବ ବା। ଗୋଟେ ହେଇଛି, ଏପଟେ ଆଉ ଗୋଟେ ହେଇଛି। ମାନେ ବହୁତ ଛୋଟ ହେଲା। ତିନିଟା ହେଇଥିଲା, ତିନିଟାରୁ ଗୋଟେ ଗଳି। ଦେଖନ୍ତୁ, ଏଠି ଡାଲମା ବସେଇ ଦେଇଛି। ତାପରେ ଛୁଇଁ ଆଳୁ ବେସର ଭାଜିଦେବା। ତାପରେ ଅରୁଆ ଭାତ ବସେଇବି। ଯାଉଛି ଗୁନୁକୁ ଗାଧେଇବି, ତାପରେ କୃଷ୍ଣ ପୂଜା କରିଦେବା। ସାଙ୍ଗମାନେ, ଦେଖନ୍ତୁ ଗୁନୁ କ'ଣ କରୁଛି ଏଠି। ତମେ କାହ୍ନାକୁ ନୂଆ ଡ୍ରେସ୍ ପିନ୍ଧେଇବନି କି? ହଁ, ପିନ୍ଧେଇବନି? ଆସୁନ ଗାଧେଇବା ଧନ।
ମୁଁ ପୂଜା କରିବିନି।
ପୂଜା କରିବ? କ'ଣ ଲେଖୁଛ ଧନ? ହଉ ଆସ ଆସ। ସାଙ୍ଗମାନେ, ଏପଟେ ଗୁନୁ ଗାଧେଇ ଦେଲା, ଏବେ କାହ୍ନା ଗାଧେଇବେ। ଆଉ ଆମ ଝିଅ ଆସିଛନ୍ତି, ମାନେ ମୋ ସାନ ନଣନ୍ଦ ଆସିଛନ୍ତି। ସିଏ ସେପଟେ ଛୁଇଁ ଆଳୁ ଭଜା ଭାଜିବେ ଆଉ ଭାତଟାକୁ ଓହ୍ଲେଇବେ। ମୁଁ ସେଥିପାଇଁ ଆସିଗଲି କାହ୍ନାକୁ ଗାଧେଇବା ପାଇଁ। ଚାଲନ୍ତୁ ଏବେ କାହ୍ନା ଗାଧେଇବା।
ପୁଅ ବାବା ନା ପୁଅ? ଆଉ କ'ଣ ଛାଡ଼ିଲେ କି? ସବୁ ଠିକ୍ ଠାକ୍ ଆଣି। ଖା ଖା ଖା। ଖାଉନା, ଟିକେ ରିଭ୍ୟୁ ଦଉନ, କ'ଣ କେମିତି ହେଇଛି?
ଡାଲମା ଅଲଣା ହେଇଛି।
ସତରେ ଅଲଣା ହେଇଛି?
ଭଲ ଲାଗୁଛି, କିନ୍ତୁ ଅଲଣା ହେଇଛି ଆଉ।
ରୋଷେଇ ତ ଜଣା ନାହିଁ, ଯାଇଥାଇକି ରୋଷେଇ କରିଦବା। ରାଗ ହେଇଛି ଡାଲମା? ଗରମ ସେକାସୁ ନା, ନହେଲେ ଭାଇ ତୋର ଖା, ତାତି ଯାଉଛି, ତାତି ଯିବ ନା। ଏଇନା କାନ୍ଦିଆ ପାଗରେ ପୁରା ଉଡ଼ିଯିବ। ତୁ କ'ଣ ହବ ଆଜି? ତତେ ସୂର୍ପଣଖା କରିକି ଛାଡ଼ିବା ଦେଖିବା। କାଲି ତାଙ୍କ ସ୍କୁଲରେ ଗୋଟେ ପିଲାଟେ କୃଷ୍ଣ ହେଇଥିଲା ହେଲା, କିନ୍ତୁ ତାକୁ ଗେଟଅପ୍ ଦେଇଛନ୍ତି ଟିକେ କଂସ ଭଳିଆ ଦେଖାଯାଉଛି। ହଁ, ସିଏ ଗୋଟେ ଭଲ ଦେଖାଯାଉଥିଲା। ସବୁ ଅଲଗା ଅଲଗା ମେକଅପ୍ ନେଇକି ଯାଇଥିଲେ। ଆଉ ଆମର କେବଳ ଗ୍ରୀନ୍ଟା ବୋଲି ଟିକେ ଇଏ ହେଇଗଲା। ପୁଣି ଷ୍ଟୋରିରେ ଫାଷ୍ଟ ହେଇଗଲା ନା, ସବୁ ପିଲାଙ୍କୁ ବାଣ୍ଟିକି କରୁଛନ୍ତି, ମନ ଦୁଃଖ ହବ ନା।
ଖାଉନ ତମେ।
ତା ସାଙ୍ଗର ଯୋଉ ସାଙ୍ଗଟା, ଯୋଉ ଫଟୋ ଉଠେଇ ସାଙ୍ଗଟା, ସିଏ ହେଉଛି କୃଷ୍ଣରେ ସେକେଣ୍ଡ ହେଲା, ଇଏ କିଛି ହେଲାନି। ଆଉ ଅନ୍ୟ ପିଲା 6 ଜଣ, 6 ଜଣ ପିଲା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ଆଉ। ସୀମା ନା, ନହେଲେ ପଳେଇବୁ। ଖାଇଦେ, ଖାଇଦେ। ଏ ତାକୁ ନବନି, ଆଙ୍କୁ ରାଧା କରିକି ନେଇଯିବା। ତାଙ୍କ ତା ଡ୍ରେସ୍ ପିନ୍ଧିବ, ତା ଡ୍ରେସଟା ତମେ ପିନ୍ଧି ପକେଇବ ହେଲା।
ଖାଇଦେ, ମୁଁ ପିନ୍ଧିବି, ମତେ କଣ ହବ ଏଇଟା?
ଆଲୁ ଭଜା ନେ, ଆଲୁ ଭଜା, ଆଲୁ ଭଜା।
ଖିଆପିଆ ସରିବା ପରେ ଗୁନୁକୁ ମୁଁ ରାଧା ବେଶ କରିକି ସଜେଇ ଦେଲି। ଦେଖନ୍ତୁ, ଏବେ ଆମେ ମନ୍ଦିର ବାହାରିବା ପାଇଁ ରେଡ଼ି ହେଉଛୁ। ସରି, ରେଡ଼ି ହେଇସାରିଲୁଣି, ଆମେ ବାହାରେ ଛିଡ଼ା ହେଇଛୁ ଯିବା ବୋଲି। ଚାଲନ୍ତୁ, ମୁଁ ମନ୍ଦିର ଯାଇକି ଦେଖାଉଛି।
କାନ ଫୁଲଟା ହଉ ଏଟା। ସୀମା ବସ, ମୁଁ ଆଣୁଛି, ହେଲମେଟଟା ଆଣୁଛି, ବସ ବସୁନ।
ଆଉ ନେଇକି ଆସୁନ।
ମୁଁ ଯାଉଛି।
ସାଙ୍ଗମାନେ, ଏବେ ମନ୍ଦିର କାମ ସରିଲା, ଏବେ ଘରକୁ ଫେରିଉଥିଲୁ। ଆମ ନଣନ୍ଦଙ୍କୁ ଛାଡ଼ିଦେଲୁ ତାଙ୍କ ହଷ୍ଟେଲରେ। ଛାଡ଼ି ଦେଇକି ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି, ସେଥିପାଇଁ ଗୋଟେ ଜାଗାରେ ରହିଗଲୁ। ମନ ଏପଟେ ଦେଖନ୍ତୁ ଫୁଟି ପିଉଛି। ତାପରେ ଘରକୁ ବାହାରିବା। ଆମର ସେଠି ବି ପୂଜା ହେଉଛନ୍ତି, କିନ୍ତୁ ବର୍ଷା ତ ପକାଉଛି, ଯାଇ ହେବନି, ଘରକୁ ସିଧା ପଳେଇବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଗୁଡ଼୍ ନାଇଟ୍।